ସୁନାପଲ୍ଲୀରେ ସୁନାର ରଥ। ପାରଳାଖେମୁଣ୍ଡିଠାରୁ 30 କିଲୋମିଟର ଦୂର ଶ୍ରୀକାକୁଲମ ଜିଲ୍ଲାର ଏନ.ସୁନାପଲ୍ଲୀ ସମୁଦ୍ର କୂଳରେ ଲାଗିଛି ସୁନାଭଳି ଦିଶୁଥିବା ଏକ ରଥ। ସ୍ଥାନୀୟ ଲୋକେ ଏହାକୁ ସମୁଦ୍ରରୁ କୂଳକୁ ଆଣିବା ପରେ ଏହାକୁ ଦେଖିବା ଲାଗି ଲୋକଙ୍କ ପ୍ରବଳ ଗହଳି ଲାଗି ରହିଛି। ପୋଲିସ ଏନେଇ ଅଧିକ ତଦନ୍ତ ବି ଜାରି ରଖିଛି।
ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଏନ.ସୁନାପଲ୍ଲୀ ସମୁଦ୍ର ଉପକୂଳରେ ଏକ ସୁନେଲି ରଙ୍ଗର ରଥ ଭାସୁଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ତାର ଯାଞ୍ଚ କରିଛି। ରଥ ଆକୃତିର ଏହି ମଣ୍ଡପର ଉପରିଭାଗ ପିତ୍ତଳରେ ତିଆରି ହୋଇଛି। ଏଥିରେ ଯଜ୍ଞକୁଣ୍ଡ ଥିବାରୁ କେହି ଯଜ୍ଞ କରିବା ପରେ ସମୁଦ୍ରରେ ଭସାଇ ଦେଇଥିବା ଅନୁମାନ କରାଯାଉଛି। ଏଥିରେ ଡ୍ରାଗନର ଚିତ୍ର ଥିବାରୁ ଏହା ଚୀନରୁ ଆସିଥିବା ନେଇ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି।
ଏଇଠି ଆମ ସୁନାପଲ୍ଲୀରେ ସେଇଠି ଲାଗିଲା। 100 ଜଣ ଏଇଠିକି ଆସିକିରି 100 ଜଣ ଉଠେଇଲା, 50 ଜଣ ଲେଡ଼ିସ୍, 50 ଜଣ ଜେଣ୍ଟସ୍। ତା ଉପରେ ଉଠେଇଲା ଉପରକୁ କିଏ ଜାଣେ, କହିପାରିବିନି କୋଉଟା।
ଏହି ରଥ ସମ୍ପର୍କରେ ବିସ୍ତୃତ ବିବରଣୀ ଏଯାଏଁ ମିଳିନଥିବା ବେଳେ ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଓଡ଼ିଶା ସୀମାରୁ 25 କିଲୋମିଟର ଦୂରରେ ରଥକୁ ରଖାଯାଇଥିବାରୁ ଏହାକୁ ଦେଖିବା ପାଇଁ ଆନ୍ଧ୍ର ଓ ଓଡ଼ିଶାର ବହୁ ଲୋକେ ସେଠାରେ ଭିଡ଼ ଜମାଉଛନ୍ତି।
ସୁନାର ରଥଟା ଗୋଟେ ଆସିଛି, ଆମେ ଦେଖିବାକୁ ଆସିଲୁ। ଜାଣିଲୁ, ଆମର ଇଏ ସୁନାପଲ୍ଲୀ, ଏନ.ସୁନାପଲ୍ଲୀ, ଆମର ଗାଁ ଓଟିତାଣ୍ଡା। ଆମେ 100 ଲୋକ ଖଣ୍ଡେ ଏଇଠି ଦେଖିବା ପାଇଁ ଆସିଛୁ ଆମ ଗାଁଠୁ।
ମନ୍ଦିର ନୂଆଟା ଗୋଟେ ବାସିକି ଆଇଲା ବେଳକୁ କହିକି ମନ୍ଦିର ଦେଖିବାକୁ ଆଇଛୁ ଆମେ। ଏଇଟା ଚନାଇଟା ଏଇଠି ହଉଛି, ଏ ଚାଇନାଠୁ।
ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବାରୁ ସମୁଦ୍ର ନିକଟକୁ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ତଥାପି ଲୋକେ ଉଦ୍ଧାର ରଥକୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ପ୍ରସିଦ୍ଧ।